ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ଆଜି ଆମେ ଗୋଟିଏ ରେସିପି ଦେଖିବା ମକାରେ। ସବୁବେଳେ ମକା ତ ତରକାରୀ କରିକି ଖାଉଥିବେ, ପୋଡ଼ିକି ଖାଉଥିବେ, ସିଝେଇକି ଖାଉଥିବେ, କିନ୍ତୁ କଟଲେଟ୍ଟା କରିକି ଆମେ ଭାତ ସାଙ୍ଗରେ ଖାଇପାରିବା କି ନହେଲେ ସ୍ନାକ୍ସ ଭାବିକି ବି ଖାଇପାରିବା। ଆମେ 5ଟା 6ଟା ବେଳକୁ ଯେଉଁ ଟିଫିନଟା କରୁଛେ, ହେଲେ ଆମେ ଏଇଥିରେ ମୁଁ ଦେଖେଇବି ଆଜି ଗୋଟିଏ ରେସିପି କେତେ ବଢ଼ିଆ ହେଉଛି, ଆପଣମାନେ ଦେଖି ନିଅନ୍ତୁ। ଦେଖନ୍ତୁ କେମିତି ମୁଁ କରୁଛି ଏଇ ଷ୍ଟାଣ୍ଡ ମାଧ୍ୟମରେ। ଆପଣମାନେ ଧୀରେ ଧୀରେ କରିବେ, ନହେଲେ ହାତ ବି ଖଣ୍ଡିଆ ହେଇଯିବ ଚାନ୍ସ ଥାଏ ବେଶୀ। କିଛି ନାହିଁ, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ଏଥିପାଇଁ ଦରକାର, ଆଉ ସ୍ୱାଦ ଅନୁସାରେ ଲୁଣ ଦରକାର, ଆଉ କିଛି ନାହିଁ। ପଖାଳ ଭାତରେ ବି କଟଲେଟ୍ଟା ବି ଭଲ ଲାଗିବ, ଆପଣମାନେ ବି ଖାଇପାରିବେ। ଏହିପରି ସବୁ ଯାକ କୋରି ନେବା ଆମେ। ମୋ ଝିଅ, ସାନ ଝିଅ କୋରିକି ରଖିଛି 3ଟା ମକା, ଆଉ ମୁଁ ଗୋଟେ କୋରିକି ଆପଣମାନଙ୍କୁ ଦେଖାଉଛି। କହିଲା ମମି ମୁଁ କରିବି, ସେଥିପାଇଁ ମୁଁ କହିଲି ହଉ କରେ। କେତେବେଳେ କେଉଁଟା କରିକି ଖାଇଲେ ଭଲ ଲାଗିବ। ଆପଣମାନେ ବି ଗୋଟେ ଗୋଟେ ଆଇଟମ୍ କରିକି ଖାଆନ୍ତୁ ଏପରି। ସବୁବେଳେ ତ ଗୋଟେ ଭେରାଇଟିର ଖାଇଲେ ଭଲ ଲାଗିବନି। ଏଇଟା ଦେହ ପାଇଁ ବି ବହୁତ ଭଲ ମକାଟା। ଏହିପରି ଭାବରେ ସବୁ ଯାକ କୋରି ନେବା ଆମେ। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଏହିପରି ଭାବରେ ଆମେ କୋରି ନେବା। ଝିଅ କୋରିକି ରଖିଥିଲା, ଏଠି ସବୁ ଯାକ ଗୋଳେଇକି ରଖିଦେବା ଆମେ। ପିଆଜ, କଞ୍ଚା ଲଙ୍କା ବି ନେଇଛି। ସ୍ୱାଦ ଅନୁସାରେ ଆମେ ଲୁଣ ବି ନେଇଯିବା। ଗୋଳେଇ ନେଲି ପିଆଜ, କଞ୍ଚା ଲଙ୍କା ଆଉ ମକା ସବୁ ଗୁଣ୍ଡ କରିଥିଲି ଯେଉଁ। ଏବେ ତାୱା ଆମେ ବସେଇବା, ଗରମ କରିବା। ଲୁଣ ବି ସ୍ୱାଦ ଅନୁସାରେ ପକାଇ ନେଲି।
ରିଫାଇଣ୍ଡ ଅଏଲ୍ ୟୁଜ୍ କରିବା। ସାଙ୍ଗମାନେ, ଆପଣମାନେ ଭଲ ଥିବେ ନିଶ୍ଚୟ ଠାକୁରଙ୍କ ଦୟାରୁ। ଆମେମାନେ ବି ଭଲରେ ଅଛୁ। ଆଉ କ'ଣ କରିବା, ଏମିତି ଗୋଟେ ଗୋଟେ ଦେଉଛି। ଦେହଟା ବି ଭଲ ନଥିଲା, ବଥ ହେଇଯାଇଥିଲା। ବହୁତ କଷ୍ଟରେ ଭିଡ଼ିଓ ବନାଉଛି ମୁଁ। ଆଉ କ'ଣ କରିବା। ତେଲ ଦେଲି ତାୱାରେ। ଏହିପରି ଭାବରେ ଟିକେ ଗୋଲ କରି, ଟିକେ ଏମିତି ଚେପ୍ଟା କରିକି ବରା ସାଇଜ୍ର କରିକି ଭାଜି ନେବେ। ତେଲ ଟିକେ ଅଧିକା ଦେବା। ସିମ୍ କରି ନେବେ, ଜାଳକୁ ବେଶୀ ଦେବେନି। ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇ ନେବା।
ଏଇଠି ରହିଲେ ଜମା ଦେଖା।
ଆପଣମାନେ ଏମିତି ମକା କରିକି ଖାଆନ୍ତୁ, କହିବେ କେମିତି ହେଇଛି, କେତେ ଟେଷ୍ଟ ଲାଗୁଛି।
ଏହିପରି ଭାବରେ ବ୍ରାଉନ୍ ବ୍ରାଉନ୍ ଟିକେ ହେଇଗଲେ କାଢ଼ିବେ। ଗୋଟେ ସାଇଡ଼୍ ବ୍ରାଉନ୍ ହେଇଗଲାଣି। ସୁଇଟ୍ କର୍ନ ହେଲେ ତ ଆହୁରି ବି ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଦେଶୀ ମକାଟା। ଭିତରେ କଞ୍ଚା ରହିବ, ଆପଣମାନେ ଦେଖିକି କରିବେ। ବ୍ରାଉନ୍ ଦେଖାଯାଉଥିବ ଆଉ ପଚେଇ ପଚେଇ ଟିକେ ନାକୁ ଏମିତି ପିଥି ପିଥିଆ ସାହାଯ୍ୟରେ ଟିକେ ଟିକେ ଏମିତି ବି କରିଦେଉଥିବେ ମଝିରେ ମଝିରେ, ନହେଲେ କଞ୍ଚା ରହିବ। ଏଥର ହେଇ ଆସିଲାଣି, ଆମେ କାଢ଼ି ନେବା। ତେଲ ଟିକେ ପକାଇ ନେବା। ହଜବେଣ୍ଡ ଅଫିସ୍ ଯାଇଛନ୍ତି, ଆସିବା ଟାଇମ୍ ହେଇଗଲାଣି ତ, 4ଟା ହେଇଛି, 5ଟା ବେଳକୁ ଆସୁଛନ୍ତି। ସେତେବେଳୁ କରିକି ରଖିଦେଇଛି, ସେଥିପାଇଁ ଖାଇବା ପାଇଁ ପିଲାମାନେ ଖାଇବେ ଆଉ ହଜବେଣ୍ଡ ବି ଖାଇବେ, ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେବି ଭାବିଲି। ଆପଣମାନେ ଟମାଟୋ ସସ୍ ଆଉ ଚିଲି ସସ୍ରେ ଖାଇପାରିବେ, ଭଲ ଲାଗିବ।
ଆଉ ଏତିକି ଦେଇଦେବା ଆମେ, ଏଇଟା ଲାଷ୍ଟ। ଲଙ୍କାଟା ଆପଣଙ୍କ ଚଏସ୍ରେ ଦେଇପାରିବେ, ଆପଣ କେତିକି ରାଗ ଖାଇବେ ସେ ଅନୁସାରେ ଦେବେ। ମୁଁ ତ କମ୍ ରାଗ ଦେଇଛି, ମୋ ସାନ ଝିଅ ବହୁତ କମ୍ ରାଗ ଖାଏ। ଆଜ୍ଞା, ଆପଣମାନଙ୍କୁ ଗୋଟେ କଥା ସେୟାର କରୁଛି। ଆମର ବତକ ଗୋଟିଏ ଅଛି, ବତକ ବେକରେ ଲାଗିଯାଇଛି ରସୁଣ। ଦେଖନ୍ତୁ କେମିତି ବତକ ବେକରେ ରସୁଣ ଲାଗିଛି। ମୋ ହଜବେଣ୍ଡ ଧରି କହିଲେ, ରୀନା, ଆମର ବତକ ବେକରେ ରସୁଣଟେ ଲାଗିଯାଇଛି। ମୁଁ କହିଲି, କାହିଁ? ସେଇଠି ଦେଖନ୍ତୁ, ଦେଖନ୍ତୁ ରସୁଣ ଲାଗିଯାଇଛି। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି ଅଣ୍ଡା ରଖିବା ପାଇଁ, ହେଲେ ସେଇଠି ରଖୁଥିଲି, ହେଲେ ମୁଁ ରସୁଣ ରଖିଦେଇଥିଲି, ସେ ରସୁଣଟି କେମିତି ପଶିଯାଇଛି ଦେଖନ୍ତୁ। ହେଇଠି ରସୁଣଟି ପଶିଯାଇଛି। ହଜବେଣ୍ଡ କହିଲେ, ଆମର ବତକ ବେକରେ ରସୁଣ ଲାଗିଯାଇଛି। ଏଇଠି ଦେଖନ୍ତୁ। ବହୁତ ଗରମ ହେଉଛି ସାଙ୍ଗମାନେ, ଏତେ ଗରମ ଯେ ଏଠି ଠିଆ ହେଲେ ଖାଲି ଝାଳ। ଆମର ଛୋଟ କିଚେନ୍ ରୁମ୍ଟା ବହୁତ, ସେଥିପାଇଁ ଗରମ ହେଉଛି। କ'ଣ କରିବା ସାଙ୍ଗମାନେ, ମୁଁ ସବୁ ସେୟାର କରିନେଉଛି, ମୁଁ ଆପଣମାନଙ୍କୁ କିଛି ବି ମିଛ କହୁନି, ଯେଉଁଟା ଫ୍ୟାକ୍ଟ ସେଇଟା ହିଁ କହୁଛି। ଦେଖନ୍ତୁ, ହେଇଗଲାଣି। ଗ୍ୟାସ୍ ଟିକେ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ରେସିପିଟି।
ସାଙ୍ଗମାନେ, ଦେଖିଲେ ତ ମୋର ଆଜି ଏହି ରେସିପିଟି, ମକାର କଟଲେଟ୍। ଆଉ ଆପଣ କରନ୍ତୁ ନିଜେ ଆଉ ଖୁଆନ୍ତୁ ଘରେ ମଧ୍ୟ ସମସ୍ତଙ୍କୁ। ସାଙ୍ଗମାନେ, ମୁଁ ଗୋଟିଏ କିଚେନ୍ ଟିପ୍ସ ଦେବି। ଦେଖନ୍ତୁ, ଗ୍ୟାସ୍ କେମିତି ଟିକେ ଟିକେ ବ୍ଲାକ୍ ହେଇଯାଇଛି। ଦେଖନ୍ତୁ ପୋଡ଼ିକି। ଏଇଟା ବି ଦେଖନ୍ତୁ କେମିତି ହେଇଛି। ମୁଁ ସଫା କରିବି। କୋଲଗେଟ୍ ଟିକେ ନେବେ, ଜେଲ୍ ନେବେନି, କୋଲଗେଟ୍ ହ୍ୱାଇଟ୍ ପେଷ୍ଟ ନେବେ। ନେଇକି ଏହିପରି ଲଗେଇବେ। ଟିକିଏ ନେବେ, ନେଇକି ଦେଖନ୍ତୁ, ଏହିପରି ଭାବରେ ଲଗେଇ ନେବେ ଆଗ। ଏହିପରି ଭାବରେ ଚାରିପଟେ ଲଗେଇ ନେବେ। ସାହାଯ୍ୟରେ ଟିକେ ମାଜିଦେଲେ ସଫା ହେଇଯିବ। ଦେଖନ୍ତୁ କେମିତି ଛାଡ଼ି ଯାଉଛି। ଏବେ ଶୁଖିଲା କପଡ଼ାରେ ପୋଛିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସଫା ହେଇଗଲା। ଏହିପରି ଭାବରେ ପେଷ୍ଟରେ ସଫା କରିନେବେ। ସାଙ୍ଗମାନେ, ଦେଖିଲେ ତ ଟିପ୍ସଟି? ଏହିପରି ଭାବରେ ସଫା କରନ୍ତୁ ଯଦି ଗ୍ୟାସ୍ ସଫା ନ ହେଉଛି ତାହେଲେ। ଭୁଲ ଥିଲେ କ୍ଷମା ଦେବେ। ସବସ୍କ୍ରାଇବ୍ ନୂଆ ହେଇଥିଲେ କରିବେ ଆଉ ଲାଇକ୍ ଟିକେ କରିଦେବେ, କମେଣ୍ଟ ମଧ୍ୟ ଦେବେ, ସେୟାର କରିନେବେ। ରହୁଛି, ବାଏ, ନମସ୍କାର।